ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆମେ ଆଉ ଏକ କମନ୍ ହେଲ୍ଥ ଇସ୍ୟୁ ଉପରେ ଡିସ୍କସ୍ କରିବା, ତାହା ହେଲା ବ୍ରଣ ସମସ୍ୟା ବା ପିମ୍ପଲ୍ସ। ଏହାକୁ ମେଡ଼ିକାଲି ଆମେ ଆକ୍ନି ବୋଲି କହିଥାଉ। ଆଜିକାଲି ଆମ ସମାଜର ବହୁତ ଯୁବକ ଯୁବତୀ ପିମ୍ପଲ୍ସକୁ ନେଇ ଚିନ୍ତିତ ଥାଆନ୍ତି, କାହିଁକି ନା ୟଙ୍ଗ ଏଜ୍ରେ ଏପିୟରେନ୍ସ ବା ଲୁକ୍ ବହୁତ ହି ମ୍ୟାଟର କରେ। ଫେସ୍ ହେଉଛି ଆମ ଶରୀରର ମିରର ବା ଦର୍ପଣ ସଦୃଶ ଏବଂ ବ୍ୟୁଟିନେସଟା ଫେସ୍ରେ ହିଁ ରିଫ୍ଲେକ୍ଟ ହୋଇଥାଏ। ଆଜି ଆମେ ଜାଣିବା ପିମ୍ପଲ୍ସ କ'ଣ, ଏହାର କାରଣ, ନିରାକରଣ ଏବଂ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ସମ୍ପର୍କରେ ମଧ୍ୟ ଡିଟେଲ୍ସ ଜଣେଇବି। ପ୍ରଥମେ ଦେଖିବା ପିମ୍ପଲ୍ସ କ'ଣ, କ'ଣ ପାଇଁ ଆମମାନଙ୍କର ପିମ୍ପଲ୍ସ ହୋଇଥାଏ। ପିମ୍ପଲ୍ସକୁ ବୁଝିବା ପୂର୍ବରୁ ପ୍ରଥମତଃ ମୁଁ କହି ରଖିବି, ଆମ ଶରୀରରେ ବିଶେଷ କରି ମୁହଁରେ କିଛି ତୈଳ ଗ୍ରନ୍ଥି ବା ଅଏଲ୍ ଗ୍ଲାଣ୍ଡ ଥାଏ। ଏହାକୁ ଆମେ ମେଡ଼ିକାଲି ସେବାସିୟସ୍ ଗ୍ଲାଣ୍ଡ ବୋଲି କହିଥାଉ। ଏହାର କାମ ହେଲା ଅଏଲ୍ ପ୍ରଡକ୍ସନ୍ ବା ସେବମ୍ ପ୍ରଡକ୍ସନ୍ କରିବା। ଗ୍ଲାଣ୍ଡରୁ ଅଏଲ୍ ଏକ ରାସ୍ତା ବା ଡକ୍ଟ ଦେଇକି ସିକ୍ରେସନ୍ ହୋଇଥାଏ। କୌଣସି କାରଣବଶତଃ ଏହି ରାସ୍ତା ଯଦି ଅବଷ୍ଟ୍ରକ୍ଟ ବା ବ୍ଲକେଜ୍ ହେଲା, ଏହା ପିମ୍ପଲ୍ସର ଆକାର ଧାରଣ କରିଥାଏ। ପିମ୍ପଲ୍ସକୁ ଆଗ୍ରାଭେଟ୍ କରିଥାଏ ଏକ ବ୍ୟାକ୍ଟେରିଆ, ଯାହାକି ଆମ ଫେସ୍ରେ ୟୁଜୁଆଲି ଥାଏ। ଏହା ନାଁ ହେଲା ପ୍ରୋପିଓନି ବ୍ୟାକ୍ଟେରିୟମ୍ ଆକ୍ନି। ଆପଣମାନେ ଦେଖିଥିବେ, ୟଙ୍ଗ ଏଜ୍ ୟୁଜୁଆଲି 15ରୁ 22 ବର୍ଷ ପିଲାଙ୍କ ମଧ୍ୟରେ ପିମ୍ପଲ୍ସ ବା ବ୍ରଣ ସମସ୍ୟା ଅଧିକା ହୋଇଥାଏ। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ କି କେବଳ ୟଙ୍ଗ ଜେନେରେସନ୍ ମାନେ କାହିଁକି ପିମ୍ପଲ୍ସରେ ଅଧିକ ଆକ୍ରାନ୍ତ ହୋଇଥାନ୍ତି? ଏହାର ମୁଖ୍ୟ କାରଣ ହେଲା ହରମୋନାଲ ଚେଞ୍ଜେସ୍। ପୁବେଟାଲ ଏଜ୍, ଯେଉଁ ଟାଇମ୍ରେ କି ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ବା ଋତୁସ୍ରାବ ଆରମ୍ଭ ହୋଇଥାଏ ଏବଂ ପୁଅ ପିଲାମାନଙ୍କର ନିଶ ଦାଢ଼ି ଉଠିବା ଆରମ୍ଭ ହୁଏ, ସେଇ ଟାଇମ୍ରେ ସେମାନଙ୍କ ଦେହରେ ହରମୋନାଲ ଚେଞ୍ଜେସ୍ ହୋଇଥାଏ। ଅଧିକା ଆଣ୍ଡ୍ରୋଜେନ୍ ବା ସେକ୍ସ ହରମୋନ ସିକ୍ରେସନ୍ ହୁଏ। ହରମୋନାଲ ଇମ୍ବାଲାନ୍ସ ଯୋଗୁଁ ଅଧିକା ଅଏଲ୍ ପ୍ରଡକ୍ସନ୍ ହୋଇଥାଏ ଏବଂ ଯେଉଁ ଏକ୍ନି କରୁଥିବା ବ୍ୟାକ୍ଟେରିଆ ମଧ୍ୟ ଆକ୍ଟିଭେଟ୍ ହୋଇଥାଏ। ୟୁଜୁଆଲି 25 ବର୍ଷ ପରେ ପିମ୍ପଲ୍ସ ହେବା ଟେଣ୍ଡେନ୍ସି କମିଯାଏ। ଏହାପରେ ଯେଉଁ ପିମ୍ପଲ୍ସ ହୁଏ, ଏହାର କାରଣ ହୋଇପାରେ ଆପଣ ୟୁଜ୍ କରୁଥିବା କସ୍ମେଟିକ୍ସ, ଫେସ୍ରେ ୟୁଜ୍ କରୁଥିବା କ୍ରିମ୍, ଯାହାକି ଅଏଲ୍ ଡକ୍ଟକୁ ବ୍ଲକେଜ୍ କରିପାରେ। ବର୍ତ୍ତମାନ ଦେଖିବା ପିମ୍ପଲ୍ସର କାରଣ କ'ଣ। ପିମ୍ପଲ୍ସ ହେବାର ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ହରମୋନାଲ ଇମ୍ବାଲାନ୍ସ। ୟଙ୍ଗ ଝିଅମାନଙ୍କର PCOS ବା PCOD problem ଥାଏ, ଯାହାକୁ କି ଆମେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜେସ୍ ବୋଲି କହିଥାଉ ଏବଂ ଏଇଥିରେ ସେମାନଙ୍କର ମୋଷ୍ଟଲି ହରମୋନାଲ ଇମ୍ବାଲାନ୍ସ ହୁଏ, ଯାହାକି ପିମ୍ପଲ୍ସର ରିସ୍କକୁ ବଢ଼େଇ ଦିଏ। କିଛି ଝିଅମାନଙ୍କର ପିରିୟଡ଼ ଷ୍ଟାର୍ଟ ହେବା ପୂର୍ବରୁ ପିମ୍ପଲ୍ସ ଦେଖାଦିଏ ଏବଂ ପିରିୟଡ଼ ସରିବା ପରେ ଅଟୋମେଟିକଲି ସେସବୁ ପିମ୍ପଲ୍ସ ମଧ୍ୟ କମିଯାଇଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କର ବ୍ରଣ ହେବାର ଚାନ୍ସେସ୍ ଅଧିକା। ଆପଣ ଯଦି ଅଧିକା oily food, spicy food, junk food ଖାଉଛନ୍ତି, ତାହା ମଧ୍ୟ ବ୍ରଣର ଏକ କାରଣ ହୋଇପାରେ। ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯୁକ୍ତ ଖାଦ୍ୟ, ମିଠା ଜାତୀୟ ଖାଦ୍ୟ ଏବଂ ଡାଇରୀ ପ୍ରଡକ୍ଟସ୍ ଏବଂ କ୍ଷୀର ରିଲେଟେଡ୍ ପ୍ରଡକ୍ଟ ମଧ୍ୟ କିଛିକାଂଶରେ ପିମ୍ପଲ୍ସର କାରଣ ସାଜିପାରେ। ବାହାରର ଧୂଳି ମଧ୍ୟ ଅଏଲ୍ ଡକ୍ଟକୁ ବ୍ଲକ୍ କରିବାର କ୍ଷମତା ରଖେ, ଯାହାଦ୍ୱାରା ବ୍ରଣ ସମସ୍ୟା ଉପୁଜେ। ପିମ୍ପଲ୍ସ ହେବାର ଆଉ ଏକ ମୁଖ୍ୟ କାରଣ ହେଲା ନିଦ୍ରାହୀନତା, ଦୁଶ୍ଚିନ୍ତା ଏବଂ ମେଣ୍ଟାଲ ଷ୍ଟ୍ରେସ୍। ବର୍ତ୍ତମାନ ଦେଖିବା ପିମ୍ପଲ୍ସର ନିରାକରଣ। କ'ଣ ସବୁ ଉପାୟ ଅବଲମ୍ବନ କଲେ ପିମ୍ପଲ୍ସର ରିସ୍କ କମିଯିବ? ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ନୋ ଟଚ୍ ଥେରାପି। ବ୍ରଣ ଉଠିଲେ ଏଥିରେ କଦାପି ହାତ ମାରନ୍ତୁ ନାହିଁ। ବହୁତ ଜଣ ନଖରେ ପ୍ରିକ୍ କରି ବ୍ରଣକୁ ଫଟେଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ବ୍ରଣ ସମସ୍ୟା ଠିକ୍ ହେବା ଡିଲେ ହୋଇଥାଏ ଏବଂ ଏହା ଦାଗ ମଧ୍ୟ ସୃଷ୍ଟି କରେ, ଯାହାକୁ କି ଆମେ ଆକ୍ନି ସ୍କାର ବୋଲି କହିଥାଉ। ସୋ ମୋ ଆଡ଼ଭାଇସ୍ ରହିବ କି ବ୍ରଣ ଉଠିଲେ ଏହାକୁ କଦାପି ହାତ ମାରନ୍ତୁ ନାହିଁ କି ପ୍ରିକ୍ କରି ଫଟେଇବାକୁ ଚେଷ୍ଟା କରନ୍ତୁ ନାହିଁ। ସେକେଣ୍ଡ, ଏଭଏଡ୍ ସ୍ପାଇସି, ଅଏଲି ଏବଂ ଜଙ୍କ ଫୁଡ୍। ଯଦି ବ୍ରଣ ସମସ୍ୟା ଲାଗି ରହୁଛି, ତାହେଲେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯୁକ୍ତ ଖାଦ୍ୟ, ମିଠା ଜାତୀୟ ଖାଦ୍ୟ ଏବଂ ଡାଇରୀ ପ୍ରଡକ୍ଟସ୍ ବା କ୍ଷୀର ରିଲେଟେଡ୍ ପ୍ରଡକ୍ଟସ୍ କମ୍ ଖାଆନ୍ତୁ। ନମ୍ବର 3 ହେଲା ଫେସ୍କୁ ସଫାସୁତୁରା ରଖନ୍ତୁ। ପ୍ରତ୍ୟେକ ଦିନ ଯେମିତି ମୁହଁକୁ 3-4 ଥର ଧୋଇବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣଙ୍କର ଯଦି ଅଏଲି ସ୍କିନ୍, ତାହେଲେ ଫେସ୍ ୱାଶ୍ କରନ୍ତୁ ଏବଂ ନ୍ୟୁଟ୍ରାଲ pH ଥିବା ସୋପ୍ ବା ସାବୁନ ୟୁଜ୍ କରନ୍ତୁ। ବହୁତ ଜଣ କେଶରେ ତେଲ ଲଗେଇ ବହୁତ ସମୟ ଧରି ଛାଡ଼ି ଦେଇଥାନ୍ତି, ଏହାଦ୍ୱାରା ମଧ୍ୟ ବ୍ରଣ ସମସ୍ୟା ଉପୁଜିଥାଏ। ସୋ ମୋ ଆଡ଼ଭାଇସ୍ ରହିବ, କେଶରେ ତେଲ ଲଗାଇ ବହୁତ ସମୟ ଧରି ଛାଡ଼ନ୍ତୁ ନାହିଁ। ମାନସିକ ଦୁଶ୍ଚିନ୍ତା ଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ।
ପ୍ରଚୁର ପରିମାଣର ପାଣି ପିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଯେମିତି 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କାହିଁକି ନା ଷ୍ଟ୍ରେସ୍ ବା ମାନସିକ ଦୁଶ୍ଚିନ୍ତା ଏବଂ ନିଦ୍ରାହୀନତା ଆପଣଙ୍କର ହରମୋନାଲ ଲେଭେଲକୁ ଇମ୍ବାଲାନ୍ସ କରେ। କିଛି ଲୋକ ବ୍ରଣରେ ଟୁଥପେଷ୍ଟ ବା କଲଗେଟ୍ ଲଗାନ୍ତି। ଏସବୁ କରନ୍ତୁ ନାହିଁ। ଏକ୍ସେସ୍ ସନଲାଇଟ୍ ଏକ୍ସପୋଜରକୁ ଏଭଏଡ୍ କରନ୍ତୁ। ଯଦି ଆପଣଙ୍କୁ ଖରାରେ ଯିବାକୁ ପଡୁଥାଏ, ତାହେଲେ ସନସ୍କ୍ରିନ୍ ଲୋସନ ଲଗାନ୍ତୁ। ଯେଉଁ ଝିଅମାନଙ୍କର PCOS ବା PCOD problem ରହିଛି, ସେମାନେ ଡକ୍ଟରଙ୍କୁ କନସଲ୍ଟ କରି ଏହାର ଟ୍ରିଟମେଣ୍ଟ କରାନ୍ତୁ, ଯାହାଦ୍ୱାରା ପିମ୍ପଲ୍ସ ହେବାର ରିସ୍କ ମଧ୍ୟ କମିଯିବ। ଅଯଥା ପାର୍ଲର ପ୍ରୋସିଜର ଏଭଏଡ୍ କରନ୍ତୁ ଏବଂ ମାର୍କେଟରେ ମିଳୁଥିବା ଯେକୌଣସି କ୍ରିମ୍ ଏବଂ ମେକଅପ୍ ସାମଗ୍ରୀ ମୁହଁରେ ଲଗାନ୍ତୁ ନାହିଁ। ମୁହଁରେ ଅଧିକା ମେକଅପ୍ ଲଗାଇବା ଦ୍ୱାରା ଆମର ଯେଉଁ ଅଏଲ୍ ଡକ୍ଟ ଅଛି ବା ଛିଦ୍ର ରହିଛି, ତାହା ବନ୍ଦ ହୋଇଯାଇଥାଏ, ଯାହାକି ବ୍ରଣର କାରଣ ହୋଇଥାଏ। ମାର୍କେଟରେ ମିଳୁଥିବା ସ୍କିନ୍ ଲାଇଟନିଂ ବା ଗୋରା ହେବା କ୍ରିମ୍କୁ ଲଗାନ୍ତୁ ନାହିଁ, ଯେମିତିକି ବେଟନୋଭେଟ୍, ମେଲାକେୟାର। ଏସବୁରେ ଆକ୍ଚୁଆଲି ଷ୍ଟିରଏଡ୍ କମ୍ପୋନେଣ୍ଟ ରହିଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବାର କ୍ଷମତା ରଖେ। ଫାର୍ଷ୍ଟ ଟାଇମ୍ ଯଦି ଆପଣ କିଛି କ୍ରିମ୍ କିମ୍ବା ଫାଉଣ୍ଡେସନ୍ ଲଗାଉଛନ୍ତି ଏବଂ ଆପଣ ଜାଣିନାହାନ୍ତି ଏହା ଆପଣଙ୍କ ଫେସ୍କୁ ସୁଟ୍ କରିବ ନା ନାହିଁ, ତାହେଲେ ଅଳ୍ପ ଟିକେ ନେଇ ନେକ୍ ଏରିଆରେ ଲଗାନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଲାନି, ତାହେଲେ ଫେସ୍ରେ ଆପ୍ଲାଏ କରିପାରିବେ। କାହିଁକି ନା ସମସ୍ତଙ୍କ ଫେସ୍ର ଟାଇପ୍ ଅଲଗା ଅଲଗା, କାହାର ଅଏଲି ତ କାହାର ଡ୍ରାଇ। ବହୁ ଜଣଙ୍କ ଅଭ୍ୟାସ, ପିମ୍ପଲ୍ସ ହେଲେ ମେଡିକାଲ ଷ୍ଟୋରରୁ ଆଣିକି ପିମ୍ପଲ୍ସ କମେଇବା କ୍ରିମ୍ ଲଗେଇଥାନ୍ତି। କିନ୍ତୁ ଏଥିରେ ଷ୍ଟିରଏଡ୍ କମ୍ପୋନେଣ୍ଟ ଥାଏ, ଯାହାକି ଲେଟର ଷ୍ଟେଜରେ ପିମ୍ପଲ୍ସକୁ କମେଇବା ପରିବର୍ତ୍ତେ ଏହାର କଣ୍ଡିସନ ଖରାପ କରିପାରେ। ସୋ ମୋ ରିକ୍ୱେଷ୍ଟ ରହିବ, ଯଦି ପିମ୍ପଲ୍ସ ବା ଆକ୍ନି କମୁନି, ତାହେଲେ ଆପଣ ଜଣେ ସ୍କିନ୍ ସ୍ପେଶାଲିଷ୍ଟ ବା ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ପିମ୍ପଲ୍ସ ହେଲେ କିଛି ଓରାଲ ମେଡିକେସନ ଖାଇବାକୁ ଦିଆଯାଏ, ଯେମିତିକି ଆଇସୋଟ୍ରେଟିନଏନ୍। କେତେକାଂଶରେ କିଛି ଆଣ୍ଟିବାୟୋଟିକ୍ ଲାଇକ୍ ଡକ୍ସିସାଇକ୍ଲିନ୍ ମଧ୍ୟ ପ୍ରେସ୍କ୍ରାଇବ୍ କରାହୁଏ। କିନ୍ତୁ ମନେ ରଖିବେ, ଆଇସୋଟ୍ରେଟିନଏନ୍ ଏବଂ ଡକ୍ସିସାଇକ୍ଲିନ୍ ମିଶେଇକି ଏକା ସାଙ୍ଗରେ ଖାଇବେ ନାହିଁ। ପିମ୍ପଲ୍ସର ଷ୍ଟେଜେସ୍ ଏବଂ ଟାଇପ୍ସକୁ ଦେଖି କିଛି ଟପିକାଲ ପ୍ରିପାରେସନ୍ ବା କ୍ରିମ୍ ମଧ୍ୟ ପ୍ରେସ୍କ୍ରାଇବ୍ କରାଯାଏ, ଯେମିତିକି ରେଟିନୋ ଏ କ୍ରିମ୍ ଏବଂ ଏଥିର ମେଇନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଟ୍ରେଟିନଏନ୍। ଏହାର 0.025% ଏବଂ 0.05% ଷ୍ଟ୍ରେନ୍ଥର କ୍ରିମ୍ ଆସେ। ପିମ୍ପଲ୍ସ ବା ଆକ୍ନି କମାଇବା ପାଇଁ ଆମେ ବେଳେବେଳେ କ୍ଲିଣ୍ଡାମାଇସିନ୍ ଅଏଣ୍ଟମେଣ୍ଟ ମଧ୍ୟ ପ୍ରେସ୍କ୍ରାଇବ୍ କରିଥାଉ। କିଛି ବ୍ରଣକୁ କମାଇବା ପାଇଁ ଆମେ ବେଞ୍ଜଏଲ୍ ପେରକ୍ସାଇଡ୍ର ଅଏଣ୍ଟମେଣ୍ଟ ମଧ୍ୟ ଦେଉ ଏବଂ ଯଦି ଦେହ ସାରା ହେଇଯାଇଛି, ତାହେଲେ ବେଞ୍ଜଏଲ୍ ପେରକ୍ସାଇଡ୍ର ବଡି ୱାଶ୍ ମଧ୍ୟ ଆସେ। ଏହା ପିମ୍ପଲ୍ସ କମାଇବାରେ ବହୁତ ହି ହେଲ୍ପ କରେ। ପିମ୍ପଲ୍ସକୁ କମାଇବା ପାଇଁ ଆଉ ଏକ ହେଲ୍ପଫୁଲ୍ ଅଏଣ୍ଟମେଣ୍ଟ ହେଲା ଆଡାପେଲିନ୍ ଜେଲ୍। କିନ୍ତୁ ମୋ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ କି ପିମ୍ପଲ୍ସ ହେଲେ ନିଜେ ଡାଇଗ୍ନୋସ୍ କରନ୍ତୁ, କିନ୍ତୁ ନିଜେ ଟ୍ରିଟମେଣ୍ଟ କରନ୍ତୁ ନାହିଁ। କାହିଁକି ନା ପିମ୍ପଲ୍ସର ସିଭିୟରିଟି ଏବଂ ଆପଣଙ୍କ ଫେସ୍ର କଣ୍ଡିସନ୍ ଦେଖି କେତେ ଦିନ ଆପଣ ମେଡ଼ିସିନ ଖାଇବେ, କେଉଁ କ୍ରିମ୍ ଆପଣ ଲଗେଇବେ, ତାହା ଡକ୍ଟର ଡିସାଇଡ୍ କରିଥାନ୍ତି। କିଛି ଲୋକଙ୍କର ପିମ୍ପଲ୍ସ ହୋଇକି ଦାଗ ସୃଷ୍ଟି ହୋଇଥାଏ, ଯାହାକୁ କି ଆମେ ଆକ୍ନି ସ୍କାର ବୋଲି କହିଥାଉ। ଏହାର ମଧ୍ୟ ଡିଫରେଣ୍ଟ ଟ୍ରିଟମେଣ୍ଟ ଅପସନ୍ ରହିଛି। ଆଜିକାଲି ଏକ୍ନିକୁ କମାଇବା ପାଇଁ କେମିକାଲ ପିଲିଂ ମଧ୍ୟ କରାଯାଉଛି ଏବଂ ଡିଫରେଣ୍ଟ ଟାଇପ୍ସର ଫଟୋଥେରାପି ବା ଲେଜର ଟ୍ରିଟମେଣ୍ଟର ଅପସନ୍ ମଧ୍ୟ ରହିଛି। ସୋ ମୋ ଆଡ଼ଭାଇସ୍ ଫଲୋ କରନ୍ତୁ ଏବଂ ପିମ୍ପଲ୍ସକୁ ନେଇ ଚିନ୍ତା ଦୂର କରନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।